विद्याविनयसंपन्ने ब्राह्मणे गवि हस्तिनि शुनि चैव श्वपाके च पण्डिताः समदर्शिनः।
ଆତ୍ମାର ଜ୍ଞାନ ଅନୁଯାୟୀ ବିଶ୍ୱକୁ ଦେଖିବା ପାଇଁ ଆମର ଦୃଷ୍ଟି ଅଛି। ଆତ୍ମଜ୍ଞାନୀ କେବଳ ଐଶ୍ୱରୀୟ ଆତ୍ମତତ୍ତ୍ୱକୁ ଦେଖେ, ଯାହା ସବୁଠାରେ ଉପସ୍ଥିତ। ସମୁଦ୍ରରେ ଉଠୁଥିବା ଅସଂଖ୍ୟ ତରଙ୍ଗକୁ ସମୁଦ୍ର ଏକ ଭିନ୍ନ ଅନୁଭବ କରେ ନାହିଁ। ମାଟିର ଦୃଷ୍ଟିକୋଣରୁ ମାଟିରେ ନିର୍ମିତ ସମସ୍ତ ଉପାଦାନ ସମାନ। ସେହିଭଳି ଅହଙ୍କାର ରହିତ ବ୍ୟକ୍ତି, ଯିଏ ନିଜର ବ୍ରହ୍ମ ସ୍ୱରୂପକୁ ଚିହ୍ନିଛି, ନାମ ରୂପମୟ ସୃଷ୍ଟି ଆଡ଼କୁ ଦେଖିବାର ଦୃଷ୍ଟିକୋଣ ସମ ହୋଇଥାଏ। ସମସ୍ତ ଦୃଶ୍ୟମାନ ପାର୍ଥକ୍ୟ କେବଳ ଉପାଧି ଗୁଡ଼ିକରେ ଅଛି। ମଣିଷର ପାର୍ଥକ୍ୟ ଶରୀରର ରୂପ ଏବଂ ରଙ୍ଗରେ କିମ୍ବା ମନର ପ୍ରକୃତି କିମ୍ବା ବୁଦ୍ଧିର ତୀବ୍ରତାରେ ହୋଇଥାଏ, କିନ୍ତୁ ଜୀବନ ତତ୍ତ୍ୱ ସବୁବେଳେ ସମାନ। ସେଥିପାଇଁ ଏହି ପଦରେ କୁହାଯାଇଛି ଯେ ବିଦ୍ୟା ବିନୟଯୁକ୍ତ ବ୍ରାହ୍ମଣ ଗାଈ, ହାତୀ, ଶ୍ୱାନ ଓ ଚଣ୍ଡାଳ ଏସବୁକୁ ଜଣେ ଆତ୍ମହୃଦୟଙ୍ଗମ କରିଥିବା ବ୍ୟକ୍ତି ସମାନ ଦୃଷ୍ଟିରେ ଦେଖିଥାନ୍ତି। ସମସ୍ତ ଉପାଧି ଗୁଡ଼ିକରେ କେବଳ ଗୋଟିଏ ସର୍ବୋଚ୍ଚ ସତ୍ୟ ରହିଛି। ଆତ୍ମହୃଦୟଙ୍ଗମ କରିବାର ମୁଖ୍ୟ ଲକ୍ଷଣ ହେଉଛି ସମଦର୍ଶନ। ଜଣେ ଜ୍ଞାନୀ ବ୍ୟକ୍ତି ନିଜର ବ୍ୟକ୍ତିଗତ ଘୃଣା ଆଧାରରେ ଭେଦଭାବ କରନ୍ତି ନାହିଁ। ସେ ବିଭିନ୍ନ ନାମରେ ପ୍ରକାଶିତ ଆତ୍ମର ରୂପରେ ଅନୁଭବ ହୋଇଥିବା ପରମ ସତ୍ୟକୁ ଦେଖିପାରନ୍ତି। ଗୌତମ ସ୍ମୃତି ଅନୁଯାୟୀ ପୂଜନୀୟ ବ୍ୟକ୍ତିଙ୍କୁ ଅସମ୍ମାନ କରିବା ଯେତିକି ଦୋଷଯୁକ୍ତ, ସେହିଭଳି ଅସମ୍ମାନ କରୁଥିବା ବ୍ୟକ୍ତିଙ୍କୁ ସମ୍ମାନ ଦେବାରେ ସମାନ ଦୋଷ ହୋଇଥାଏ। କିନ୍ତୁ ସମଦର୍ଶୀ ପୁରୁଷମାନେ ଏହି ତ୍ରୁଟିରୁ ସମ୍ପୂର୍ଣ୍ଣ ମୁକ୍ତ ଅଟନ୍ତି। ପରବର୍ତ୍ତୀ ଶ୍ଲୋକ ଗୁଡ଼ିକରେ ବୁଝିବା ସମଦର୍ଶୀର ପ୍ରକୃତ ଅର୍ଥ କ'ଣ। ଓମ୍ ନମୋ ଭଗବତେ ବାସୁଦେବାୟ।